ଆପଣମାନେ ନିଶ୍ଚୟ ଭଲ ଥିବେ। ଆପଣଙ୍କ ନିଜ ଚ୍ୟାନେଲ ଦ ଆମେଜିଂ ୱାର୍ଲଡ ଓଡ଼ିଶାରୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା।
ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା। ଗାଡ଼ିଟା ରଖିଦେବା ଏଠି, ଚାଲିବା। ସରପ୍ରାଇଜ ଦେଖନ୍ତୁ, ଏ କୋଉ ରୋଡ଼ଟା ଆପଣ ଟିକେ ଗେସ୍ କରିକି ଦେଖନ୍ତୁ, ଆପଣମାନେ ଜାଣିଦେବେ ନିହାତି କୋଉ ରୋଡ଼ ଏଇଟା। ଆଉ ଆଜି ଏବେ ଯେଉଁ ରିସେଣ୍ଟ ଭିଡ଼ିଓ ଗୁଡ଼ା ପଡ଼ୁଛି, ସୋମୁର ନୂଆ ଯେଉଁ ମୋବାଇଲ ଆସିଛି ତାଙ୍କ ଟେଷ୍ଟ ପାଇଁ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଆପଣମାନେ କମେଣ୍ଟ କରି କହନ୍ତୁ ଆପଣଙ୍କୁ ଭିଡ଼ିଓର କ୍ୱାଲିଟି କେମିତି ଲାଗୁଛି। ଆଉ ବାବା, ଆପଣ କ'ଣ ସଜେସନ୍?
ଆମର ଓପୋ କମ୍ପାନୀ ଟୋଟାଲି କାହାର ଆସିନଥିଲା।
ଓପୋ କମ୍ପାନୀ କାହାର ଆସିନଥିଲା, ହେଲେ ଓପୋରେ
ଓପୋ ଭଲ ଅଛି ମାନେ ତା ମତେ ବେଶୀ ଭଲ ଲାଗିଲା ତା କ୍ୱାଲିଟି ଯାହା ତା କଲରଟା।
କଲରଟା ୱାନ୍ ପ୍ଲସ୍ କଲର ଅଛି।
ୱାନ୍ ପ୍ଲସ୍ କଲରଟା ବହୁତ ଇଂଲିଶ କଲର ଏଟା।
ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ବି କହିଦେଉଛି ଯେ ଆଉ କିଛି ଦିନ ଭିତରେ ଆମେ, ମୋ ଫୋନ୍ ତ ଭଲ ଅଛି, ବାବାଙ୍କର ଆଉ ଗୋଟେ ଭଲ ଆଇଫୋନ୍ଟା ଆଣିଲେ।
ଏଇଠି ଆମ ଜଳଖିଆ।
ଜଳଖିଆ ନେଉଛ?
ମତେ ଛୋଟ ଦୋକାନରୁ ଭଲ ଲାଗେ ବରା ଫରା, ତାର ବିରି ବରା। ଏଇଟା ପିଆଜ, ଲୁଣ, ଲଙ୍କା।
ଆଉ
ଦେଖ, କୋଉଟା ଅନୁଗୁଳରେ ମାଗିଲେ ଉଲିଟେ କେହି ଦେବେନି। ଆମେ ଜଣଙ୍କଠୁ ନେଲେନି କିଛି, ସିଏ କିନ୍ତୁ ଦେଲେ ଉଲିଟେ, ନିଅନ୍ତୁ ଆଜ୍ଞା ଖାଇବେ। ମାନେ କେତେ ଭଦ୍ର ଏମାନେ ଦେଖ, ଚିନ୍ତା କର।
ବାহ।
ହଁ ବା, ହଁ।
ବଢ଼ିଆ।
ନାଇଁ, ଜଣଙ୍କଠୁ ଆମେ କିଛି ନେଇନେ, ସିଏ ଉଲିଟେ ଦବା ଗୋଟେ ଚିନ୍ତା କରନ୍ତୁ, ଅନୁଗୁଳରେ ମାଗିଲେ।
ଏତିକି ଆଣୁଛନ୍ତି ତରକାରୀ କ'ଣ? ମୁଁ ଖାଲି ତରକାରୀ ଖାଇବି କି? मैं ଖାଲି ତରକାରୀ ଖାଉଁଗା।
ହଁ।
ବାବା, ଆରେ ଭାଇ ଦିଅ।
ବାବା ତଳେ କେମିତି ବସି ଖାଉଛନ୍ତି ଦେଖ।
ଗାଁ ଷ୍ଟାଇଲ ଫିଲିଂ। ଆଉ ଏଇଟା ଦେଖନ୍ତୁ, ଏଟା ବରାଟା କେତେ ଛୋଟ ସାଇଜର ବରା ଅଛି। ଏଇଟା ଦେଶୀ ବରା ବୋଧେ କୁହାଯାଏ। ସାର୍ଟ ପ୍ୟାଣ୍ଟକୁ ଆଜି ଦେଖନ୍ତୁନି, ଆଜି ମୁଁ ଆଉ ମନେ ନାହିଁ କି ଯାହା ପାଇଲେ ତା ପିନ୍ଧି ପଳେଇ ଆସିଛି। ଫିର ବି ଠିକ୍ ଅଛି।
ବରା ଲଙ୍କା ଖାଉଛି ଆଉ ତରକାରୀ ମୁଁ ଖାଏନି, ମତେ ତରକାରୀ ଇଏ ନାହିଁ।
ଆଳୁଚପ।
ବହୁତ ଟେଷ୍ଟ ଅଛି।
ଆଳୁଚପଟାକୁ କେମିତି କରିବା?
ଜଣେ ମାଉସୀଙ୍କ ଦୋକାନ ଏଟା।
ଖାଇସାରିଲେ ରିଲ୍ କରିବା, ତାପରେ ନେକ୍ସଟ ଯିବା।
ସେତେ କଟ ଯାଏ ରସତେ, ୟାଠୁ ଆଉ କଣ ସୁଖ ଥାଇପାରେ ଦୁନିଆରେ? ମାନେ ଗାଁ ପରିବେଶରେ ଆସିକି ମୁଁ ତ ଭାବୁଛି ଏଠି ଶୋଇ ପଡ଼ିବି ଘଣ୍ଟେ ଅଧେ, ମତେ ଏତେ ଭଲ ଲାଗୁଛି।
ୟାଠୁ ସୁଖ ହେଲେ ମାମା ଦେବ ରିଲ୍ କରେଇକି।
ନାହିଁ।
କରିବା ନା, ପୁରା ରେଡି ହେଇକି ଆସିଛି।
ଇଏ ପୁରା ଶାନ୍ତି ଲାଗୁଛି। ମାନେ ଏଇଟା ଦେଖନ୍ତୁ, ମୁଁ ଆଗରୁ ଆପଣ ଭିଡ଼ିଓ ଭ୍ୟୁ ଦେଖେଇଥିଲି। ମାନେ ଏ ଗାଁର ପିଲାମାନଙ୍କର ମାନେ ନିଜେ ନିଜର ପରିଶ୍ରମରେ ଗୋଟେ ସୁନ୍ଦର ପରିବେଶରେ ଗୋଟେ ପାର୍କ କରିଛନ୍ତି।
ସବୁ ଟାୟାରରେ ସବୁ ତିଆରି ହେଇଛି ଗାଡି।
ଓପନ ଜିମ୍, ମାନେ କେତେ ଭଲ ଲାଗିବ ଚିନ୍ତା କରନ୍ତୁ ଟିକେ। ସକାଳୁ ଆସିକି ଏଇଟା ଟିକେ କିଛି ସମୟ ବିତେଇବା, କେତେ ଭଲ ଲାଗିବ ଚିନ୍ତା କରନ୍ତୁ। ଏବେ କଲର ହଉଛି ସବୁ ନୂଆ ବର୍ଷ ଲାଗି, ସବୁ ପୁରୁଣା ୱେଷ୍ଟେଜ ଜିନିଷରେ ଗୋଟେ ସୁନ୍ଦର ପାର୍କ କରିଦେଉଛି। ଆସ।
ଦେଖନ୍ତୁ, ଆଜି ମୁଁ କ'ଣ କରିବାକୁ ଚାହୁଁଛି, ସନରୁଫ୍ ଓପନ୍ କରିଦେବା। ସନରୁଫ୍ ଓପନ୍ କରିକି ଚେଷ୍ଟା କରିବା ୟା ଉପରକୁ ଯିବାକୁ, ଠିଆ ହେବାକୁ। ଦେଖିବା, ଆଉ ଟିକେ ସିଟ୍ ଆଗକୁ କରିଦେଲେ, ଆଉ ଟିକେ ଆଗକୁ କରିଦେଲେ। ୱାନ୍। ଏଇଠି ଦେଖନ୍ତୁ ସନରୁଫ୍ର। ଦେଖିବା ମାନେ କ'ଣ ପାଇଁ ରହିଲେ, ଆମେ ଯାଇକି ଟିକେ ଦେଖିବା।
କଣ ପାଇଁ ଏଇଠି ରହିଲ ପୁଣି?
ଏଠି ଖିଆ, ଏଠି ପିଆ।
କ'ଣ?
ଏଠି ବର୍ତ୍ତମାନ ଟିକେ ପେଟ ପୂଜା ହଉ। ଥମ୍ସ ଦେ।
ମୋର ଅମୁଲକୁଲ ଦେଇଦେବ କାଚ।
ହଁ, ଅମୁଲ କୁଲ ଦେଇଦେ ତାହେଲେ ତିନିଟା ଆଉ ଫ୍ରୁଟି ଗୋଟେ।
ତମର କ'ଣ ଫ୍ରୁଟି? ତମେ ପିଅନି ନା?
ମୁଁ ପିଇବା ତା ନୁହେଁ ମୋର।
ତମର ବା ଥ୍ରୋଟ୍ ହେଇଛି।
ହଁ, ଓଡିଆ ଆଉ।
ଥ୍ରୋଟ୍ ହେଲା ମାନେ ଚା ପିଇବ କି କଫି ପିଇବ, ଅମୁଲ କୁଲ ପିଇବା କଥା ନୁହେଁ।
ହଉ, ଆଉ କଣ? ଚଷମା ଗୋଟେ ନା ଭାଇ? ହଁ, ବଢିଆ ଚଷମା ହେଇଛି।
ସବୁ ଚଷମା ଅଛି ଏଇଠି ବା, ପିୟୁଷକୁ ଦେଖ।
ଏବେ ଚଷମା ଅଛି।
ୱା।
ଏଠି ବଢିଆ ଦୋକାନ ଅଛି।
ସବୁ ଜିନିଷ ଏଇଟା ଟୁରିଷ୍ଟ ପ୍ଲେସ୍ ପାଇଁ, ମାନେ ଆପଣ ଟିକରପଡ଼ା ଯିବାକୁ ଲୋକମାନେ ଆକ୍ଚୁଆଲି ଏଠି ରହିବେ।
ଗାଡ଼ି ଆଜ୍ଞା।
ଏଇଠି ଦେଖନ୍ତୁ, ଟୁୱାର୍ଡସ୍ ରାସ୍ତାରେ, ଟିକରପଡ଼ା ରାସ୍ତାରେ ଯାଉଛନ୍ତି। ଓହୋ ହୋ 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 ହୋ, ବାସ୍ କି ସ୍ପିଡ଼ରେ ଯାଉଛନ୍ତି ସେମାନେ, କୁଆଡ଼େ ବି ଯାଇପାରିବେନି। କ'ଣ ପାଇଁ କି ମୋ ପାଖରେ ଅଛି ଫୋନ୍, ସେମାନେ ରହିବାକୁ ବାଧ୍ୟ ସେଥିପାଇଁ। ଏଇଠି ଦେଖନ୍ତୁ, ଗାଡ଼ି ଆସିକି ଲାଗିଯାଇଛି ଲାଇନ୍। ଏଇଠି କେତେ ଗୁଡ଼ିଏ ଗାଡ଼ି ଆସିକି ଲାଗିଯାଇଛି ଲାଇନ୍। ଚାଲନ୍ତୁ ଦେଖିବା କ'ଣ ଅଛି। ସମସ୍ତେ ପଛକୁ ପଛ, ପଛକୁ ପଛ, ଆମେ ସବୁଠୁ ଆଗରେ ନାଇଁ ମାମା?
ବହୁତ ଭଲ। ତଳେ ଦେଖେ ଝରଣା ଆସିଛି ଆଉ ପାଣି ବୋହିକି ବହୁତ ସୁନ୍ଦର।
ଆମେ ଏଠି ରହିଗଲୁ, ସେମାନେ ଆମଠୁ ଆଗକୁ ଆସିଲେ ଗାଡ଼ି। ଦେଖିବା ତଳେ କ'ଣ ଅଛି। ୟାର ମେନ୍ ସିରିନ୍ ସ୍ପଟ୍ ଗୁଡ଼ା ଆଉ।
ଏଇଟା ପିକନିକ ସ୍ପଟ ପାଇଁ ବହୁତ ଭଲ।
ବହୁତ ଭଲ। ଆମ ଆପାର୍ଟମେଣ୍ଟର ଗୋଟେ ହେଇଥାନ୍ତା ଏଇ ବର୍ଷ ଯେ କିଛି ଟିକେ ପ୍ରୋବ୍ଲେମ୍ ପାଇଁ ହେଇପାରିଲାନି, ନହେଲେ ପିକନିକ୍ ସ୍ପଟ୍ ପାଇଁ ନମ୍ବର ୱାନ୍ ପ୍ଲେସ୍। ଏଇଠି ଦେଖନ୍ତୁ, ଟୋଟାଲ ଏଇଠି ପାଣିର ସ୍ରୋତଟା ଯାଇଛି। ଆକ୍ଚୁଆଲି ଟିକରପଡ଼ାଠୁ କନେକ୍ଟେଡ଼ ଅଛି ଇଏ। ଆମେ ଯିବା ସେଇ ପଟକୁ, ସେଇ ପଟୁ କ୍ୟାପଚର୍ କରିବା ଭ୍ୟୁଟା। କେଉଁ ପଟେ ଯିବା ତା ବିଷୟରେ ଦେଖିବା। ଦେଖନ୍ତୁ,
ମଜା ଲାଗିବ ରେ। ଏଇ ଭିତରେ ଦେଖ, ଯୋଉ ବହି ଯାଉଛି, ସେଠି କରିବା ଚାଲ।
ହଁ।
ଭିଡିଓ ରିଲ୍ ବଢିଆ ହେଇଛି।
ଭିଡ଼ିଓ କରି ରିଲ୍ କରିବା ଭଲ ଅଛି। ଖାଲି ଏଇପଟକୁ ଯିବ କୋଉ ବାଟେ, ସେଇଟା ହିଁ ଦେଖିବାକୁ ଅଛି। ହଁ, ତାପରେ ଯିବା ଫଟୋ ଉଠେଇବା। ଏଇଠି ଦେଖନ୍ତୁ କେତେ ସିରିନ୍ ପ୍ଲେସ୍, କି ବ୍ୟୁଟି। ଆପଣମାନଙ୍କୁ ଆହୁରି ଆଗକୁ ନେବାକୁ ଯାଉଛି। ବାह! କ'ଣ ମାମା, କେମିତି ଏକ୍ସପିରିଏନ୍ସ?
ବହୁତ ବଢିଆ ଲାଗୁଛି।
କେତେ ପାଖରେ ଆମେ ଝରଣାର ଅଛେ। ମୋବାଇଲକୁ ବି ପାଟି କରନି, ମୋବାଇଲକୁ ବି କେତେ ପାଖକୁ ମୁଁ ନେଇଛି ପୁରା ପାଣିରେ। ଦେଖନ୍ତୁ, ଏଇଠି ପାଣିକୁ ଲାଗେଇକି ଆମେ ପୁରା ମୋବାଇଲ ସୁଟିଂ ହଉଛି। ହଁ, ଦେଖନ୍ତୁ ଆପଣମାନେ, ଆମେ କେତେ ଏନ୍ଜୟମେଣ୍ଟ କରୁଛୁ, କେଉଁ ଜାଗାରେ ଆସିକି ପହଞ୍ଚି ଯାଇଛୁ। ବହୁତ ଲୋକ ଅଛନ୍ତି ଏଇଠି ଆଉ ସମସ୍ତେ ତାଙ୍କର ଫଟୋଗ୍ରାଫିରେ ଲାଗିଛନ୍ତି। ଆମେ ଯିବା ବର୍ତ୍ତମାନ ଆଉ ଗୋଟେ ସାଇଡ଼କୁ। ମୁଁ ତ ଫଟୋ ଉଠେଇନି, ମୁଁ ଟିକେ ପରେ ଉଠେଇବି ଫଟୋ। ଖାଲି ମୁଁ ଦେଖୁଛି କେଉଁ ବାଟେ ଯିବାକୁ ବାଟଟା ଅଛି। Let's C. ଏଇଠି ଦେଖନ୍ତୁ, ଏଇଟା ହେଲା ପ୍ରଥମ ଷ୍ଟେପ୍ ପକେଇଲେ, ପ୍ରଥମ ଷ୍ଟେପ୍ ପକେଇଲେ, ଦ୍ୱିତୀୟ ଷ୍ଟେପ୍। କିନ୍ତୁ ଏଇଠି ମାମା ଆସିପାରିବନି ଭଳିଆ ମୋତେ ଲାଗୁଛି। ବାପ, କି ଥଣ୍ଡା ପାଣି, ଚିନ୍ତା କରିପାରିବେନି ଆପଣମାନେ। ମୁଁ ଚେଷ୍ଟା କରୁଛି। ଅରେ ଭାଇ, ଖସି ଯାଉଛି। ମୁଁ ଚେଷ୍ଟା କରୁଛି ୟା ଉପରକୁ ଯିବାକୁ। ଏଇଠି ଦେଖନ୍ତୁ, ସେମାନେ ଫଟୋ ଉଠାଉଛନ୍ତି। ମୋ ପାଦ ଦେଖନ୍ତୁ, ପୁରା ଝରଣା ମଝିରେ ପାଦଟା ବହୁତ ଥଣ୍ଡା ରହିଯାଉଛି ପୁରା। ମାନେ କହନ୍ତିନି ଆପଣମାନେ, ଇଏ ବାବାଙ୍କର ଯେତେ ହେଲେ ବି ଦେହ ଖରାପ ଟିକେ ଥିଲା, ତଥାପି ଏଠିରେ ପଶୁଛନ୍ତି କେମିତି କେଜାଣି। ମୁଁ ତ ମନା କରୁଛି।
ମୋ ଦେହ ଭଲ ଥିଲେ ମୁଁ ଗାଧେଇ ପଡ଼ିଥାନ୍ତି।
ହସ ହେଇଥିଲୁ ସବୁ। ଦେଖନ୍ତୁ, ମୋ କୁନି ବେବି ରେଡ୍ ଷଣ୍ଢ ବସିଛନ୍ତି କଣ କି ପାଣି ଭିତରେ। ରେଡ୍ ଷଣ୍ଢ।
ଷଣ୍ଢ। ବୁଲ ବୁଲ।
ରେଡ୍ ବୁଲ ବୁଲ ରେଡ୍ ରେଡ୍ କଲର ପିନ୍ଧୁଛି, ସେଥିପାଇଁ ରେଡ୍।
ଆଉ ଆଜି ଆପଣ ଦେଖନ୍ତୁ କେତେ ଖୁସି ଲାଗୁଛି ଆପଣମାନଙ୍କୁ। ପ୍ରଥମ କଥା ତ ଏକ୍ଜାମ ଫିଫ୍ଥ ସେମିଷ୍ଟର କେତେ ଟେନସନ୍ ଥିଲା, ଏ ଟେନସନଟା ମୋତେ ଲାଗୁଛି ଆଜି ବାହାରୁଛି। ମୋଟର ସାଇକେଲ ଆସିଲା ଗୋଟେ ଟେନସନ୍ ବାହାରିଲା, ଆଉ ଆଜି ବାହାରୁଛି। ଆଉ ଟିକେ ମୁଁ ଗାଡ଼ି ଚଲେଇବାକୁ ଚେଷ୍ଟା କରୁଛି। ହଁ।
तू भी थोड़ा शाय शाय, तेरे लिए बाकी लिया मैंने बाय, ऐसा कैसा प्यार कर लिया।
ଗୋଟେ ୟୁଜଲେସ୍ ଫେଲ ଜିନିଷ ଯୋଉଠିକି ଗଲେ ଆପଣ ଦେଖିବେ।
ଏଇଠି ଦେଖ, ଆଜି ଭାରି ମଜା। ଜ୍ୱର ହବ ହବ, ଦେହ ଖରାପ ହବ।
ନାହିଁ। ଜ୍ୱର କିଆ ହବ?
କିଛି ହବ। ଜମ୍ପ ମାନେ ପାଖାପାଖି 6 ଫୁଟ ଡିଷ୍ଟାନ୍ସ ଅଛି। ମୁଁ ଟ୍ରାଏ କରିବି ଆରପଟକୁ ଜମ୍ପ କରିବାକୁ, ଦେଖିବା ମୋ କାପାବିଲିଟି। ଏ ମାମା, ଦେଖିକି ଯା। 6 ଫୁଟର ଜମ୍ପ ଏଇଠୁ ଏପଟକୁ ଟ୍ରାଏ କରିବା ଜୋତା ପିନ୍ଧିକି। ଯଦି ନହେଲା ତାହେଲେ ବହୁତ ପ୍ରୋବ୍ଲେମ୍ ହେବାକୁ ଯାଉଛି। 1, 2, 3। ମାରିଦେଲି ନା। ଦେଖିଲେ ଆପଣ ଜୋତାର କମାଲ। ଜୋତା ଆଉ ନିଜର କାପାବିଲିଟିକୁ ଆପଣ ଯଦି ବହୁତ ଆପଣ ନିଜ ସେଲ୍ଫ କନଫିଡେନ୍ସକୁ ହାଇ ରଖିବେ, ତାହେଲେ ହିଁ ଏଇଟା ପସିବୁଲ୍ ହେଇପାରିବ। ଡରିଲେ ହେବନି, କିନ୍ତୁ ଡରିବା ଉଚିତ। ଏଜ୍କୁ ନେଇକି ସବୁ କାମ କରିବା ଉଚିତ। ହେଲେ ଯଦି ବାବା କହିବେ ହେଠି ଜମ୍ପ ମାରିବେ।
ବାବା କହିପାରିବେନି।
ନାଇଁ,
ମୁଣ୍ଡ ଖରାପ କଣ, ବାବାଙ୍କୁ କହିଦଉଛି।
ନାଇଁ, ମାନେ ବାଇଚାନ୍ସ ଯଦି ଡେଇଁ ପଡ଼ିବ।
ଗଲା ବାବାଙ୍କୁ କହିଦଉ, ସିନିୟର ସିଟିଜେନ ହେଇଗଲି।
ଯଦି ବାଇଚାନ୍ସ ଡେଇଁ ପଡ଼ିବ, ଆଣ୍ଠୁ ପ୍ରୋବ୍ଲେମ।
ମୋ ଦେହ ଭଲ ନାହିଁ, ଆଉ ତାପରେ ମୁଁ ଅଫିସ ପିନ୍ଧିକି ଆସିଥିଲି କାମ ଲାଗି, ନହେଲେ
ଆଣ୍ଠୁ ପ୍ରୋବ୍ଲେମ ବାଇଚାନ୍ସ ହେଇଯିବ ମାନେ ବୁଢା କରିଦେଲି ମୁଁ ବାବାଙ୍କୁ।
ସାଙ୍ଗେ ସାଙ୍ଗେ କହିଦଉଛି ବାବା କରିପାରିବେନି ଏଜ ବୋଲି ଆଉ।
ନା, ଚ୍ୟାଲେଞ୍ଜ ଲଗେଇବ କଣ ଗୋଟେ? ଯଦି ଚ୍ୟାଲେଞ୍ଜ ଲଗେଇବ ତମେ ଜିତିଯିବ, ମାନିଯିବି।
ଏଇଟା।
ଏଇଟା ମୁଁ ରିସ୍କ ନେଇପାରିଲି, ବାଇଚାନ୍ସ ପଡ଼ିଯିବ।
ନାଇଁ, ପଡି
ନାଇଁ, ଏଇ ଯେ ଟିକେ ବହୁତ ଲୁଞ୍ଚା ଡିଷ୍ଟାନ୍ସ। ଏଇଠି ଦେଖନ୍ତୁ ମଉସାଙ୍କୁ, ଆପଣମାନେ ଥରେ ଆଗରୁ ଦେଖିଥିଲେ।
ଆମ ପାଖରେ ଅଛି।
ମଉସା ଲଙ୍କା ଲଙ୍କା, ନାଇଁ, ମଉସାଙ୍କ ଭିଡ଼ିଓ ଆଗରୁ ଅଛି ଆମ ପାଖରେ। ଲଙ୍କା ତୋଳିକି ଦେଇଥିଲେ ମଉସା ଏଇପଟୁ। ଆଉ ଏଇପଟେ ବି କ'ଣ କ'ଣ ହେଇଥିଲା। ଟିକରପଡ଼ା ଆଡ଼େ ଯାଇଥିଲେ, ବୁଲି ଆସିଲେ। ହଁ।
ନାଇଁ, ମୁଁ ଅଫିସ କାମରେ ଯାଇଥିଲି ତ ପୁରୁଣା, ହଁ, ପୁରୁଣା କୋଉଠି ଯାଇଥିଲି। ଏମାନେ ପଳେଇଲେ ମତେ ଛାଡ଼ିକିରି, ଏଠୁ ବୁଲିକିରି ଆଇଲେ ହାରେ, ଏଠୁ ଆଇଲେ। ଆଉ କ'ଣ କରିବା, ଆଉ ବେଳ କାହିଁ ଆମକୁ? ମୋର ଖାଲି ନୂଆ ବର୍ଷ ଗୋଟେ ଦିନ ଛୁଟି। କୋଉଟା ନା ହେଟା କି ଆମେ ସେ
କଣ ହେଲା କି? ତାରରେ କଣ ଦିଆଯାଇଛି? ତାରରେ କରେଣ୍ଟ ଦିଆ ହଉଛି ଏବେ।
ହାତୀ ବାଜି ଆସିବ।
ଏ ବାପରେ, ଦେଖନ୍ତୁ ଆପଣମାନେ, ଏଇଟା ଆମେ ପିୟୁଷ ପ୍ଲାଣ୍ଟେସନ ଅପୋଜିଟ୍ ଏରିଆକୁ ପହଞ୍ଚି ଯାଇଛୁ।
ଗୋଟେ ଭଲ beautiful picnic spot.
Picnic spot.
ମାନେ ଏ ବର୍ଷଠୁ ଷ୍ଟାର୍ଟ ହେଇଛି ଏଇଟା।
ନାଇଁ, ଆର ବର୍ଷଠୁ ତିଆରି ହେଇଥିଲା, ଏ ବର୍ଷ ଷ୍ଟାର୍ଟ ହେଇଥିବ।
ବର୍ଷଠୁ ଆରମ୍ଭ ହେଇଗଲା ସବୁ।
ଏଇଟାରେ ଆପଣ ବଣଭୋଜି ଫିଲିଂ ଲାଗିବ। ଆଉ ଆରଟାରେ ଏଇ ଯୋଉ ରିଜର୍ଟ ଫିଲିଂ।
ରିଜର୍ଟ ଫିଲିଂ। ଏଇଟା ପୁରା ଜଙ୍ଗଲ ମଝିରେ, ବହୁତ।
ଆରଟା 5500, ଏଇଟା ଓନ୍ଲି 1500।
ଓହୋ, 1500।
ହଁ, ଓନ୍ଲି 1500। ଆପଣ ମଣ୍ଡପଟା ଖାଲି, କିନ୍ତୁ ଏପଟେ ଆପଣ ରୁମ୍ ଆଗ ଆଭେଲେବୁଲ୍ ଅଛି ଆଉ।
ଏସି ବି ଅଛି, ରୋଷେଇଆ ଅଛନ୍ତି, ସବୁ ଅଛି। ଆଉ ଟିକେ ଆସିଲେ ଗଲା ପରେ ଏଇଲେ ପୁଣି ମୋ ସାଙ୍ଗ ଟିକେ ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖିବା ଏଇଲେ ଲଙ୍କା ବଗିଚା କ'ଣ ହେଇଛି କ'ଣ ନାହିଁ। ମଉସା ଏଇଠି।
ବହୁତ ଭଲ। ଓହୋ, ହଁ, ଗଲା ବର୍ଷ ଆମେ ଆସିଥିଲେ। ହଁ, ହେଇଟା ହେଇଥିଲା ବାଇଗଣ।
ପକଲିନ କାମ କରୁଥିଲା ସେତେବେଳେ ଯେ ଆମେ ଆସିଥିଲୁ। ମୋ ମଉସାଙ୍କ ସେଟଅପ୍ଟା ଦେଖନ୍ତୁ ଆପଣ। ମଉସା ଏଇଠି ରହନ୍ତି, ଏଇଠି ରୋଷେଇ କରନ୍ତି। ଏଇଟା ଖଟ ତାଙ୍କର। ଏଇଟା ହେଲା ଆପଣଙ୍କର ଯେଉଁ ଆପଣ ସ୍ପ୍ରିଙ୍ଗ ଅନିଅନ୍ କହନ୍ତି, ଓଡ଼ିଆରେ କହନ୍ତି ଏଟାକୁ କ'ଣ, ଓଡ଼ିଆରେ କ'ଣ କହନ୍ତି କିରେ ତାକୁ? ପିଆଜ ପତ୍ର। ଆପଣମାନେ ଭାବିବେନି ମୋତେ ଯେ ମୁଁ ଫରେନର ବୋଲି କହିପାରୁନି, କିନ୍ତୁ ଜଷ୍ଟ ମନେ ପଡ଼ିଲାନି। ଆଉ ଏଟା ଦେଖନ୍ତୁ, ଚାଷ ହେଇଛି ଏଇଠି। ଏଇଟା କୋଉ ଗଛ ଆମେ ସେଟା? ଏଇଟା ବାଇଗଣ ଗଛ। ଏଇଟା କୋଉଟା? ଏଇଟା ଗୋଟେ ମିନିଟ୍ ମୋତେ ଦେଖିବାକୁ ଦିଅ। ଏଇଟା ହେଲା ନାଇଁ, ଏଇଟା ବାଇଗଣ ଗଛ ବି ନୁହେଁ, ଲଙ୍କା ବି ନୁହେଁ। ଏଇଟା କ'ଣ ଗଛ ମୁଁ ଜାଣିପାରୁନି। କଖାରୁ ଗଛ ବୋଧେ। ଆଳୁ ଗଛ, ଆଳୁ। ଏଇଟା କ'ଣ? ଧାନ।
ଏଇଟା ହଉଛି ଉଲି।
ଆଳୁ, ଉଲି, ସେ ପିଆଜ ପତ୍ର।
ଏଇଟା ବନ୍ଧା।
ପୁରା ଫୁଲ।
ବନ୍ଧା।
କୋବି।
ଦେଖନ୍ତୁ କେତେ ବଡ଼ ଏଟା ପକ୍ଷୀ ଗୋଟେ। ମୁଁ ତ ଚିନ୍ତା ବି କରିପାରୁନି ଏଇଟା କ'ଣ ଜିନିଷ ବୋଲି, ମାନେ ଇମାଜିନେସନ ବାହାରକୁ ପଳଉଛି। ଏତେ ବଡ଼, ଏତେ ବଡ଼ ସାଇଜର କ'ଣ ଜିନିଷ ଏଇଟା, କିଛି ବି ଜାଣି ହଉନି। ହଁ, ପହଞ୍ଚିଗଲେ ହୋଟେଲ ତପୋବନ। ହେଲେ ଖାଇବା କମେଇ ଏଇ ଏରିଆରେ ହିଁ ବେଷ୍ଟ ହୋଟେଲ ଏଇଟା, ଆଉ କୌଣସି ପ୍ରକାର ନାହିଁ। ଆପଣ ଟିକରପଡ଼ା ରୋଡ଼ରେ ଯେବେ ଦେଖିବେ, ଏତେ ବାଗ ନାହିଁ, ଛୋଟ ଛୋଟ ହୋଟେଲ ଅଛି। କିନ୍ତୁ ତପୋବନ ଆସିକି ପହଞ୍ଚିଗଲେ। ତପୋବନ ଆସିକି ପହଞ୍ଚିଗଲେ ମଟନ୍ ପୋଡ଼ାଠୁ ଆରମ୍ଭ କରି ସାଧା ତଡ଼କା ଆଉ କଡ଼ା ତଡ଼କା। ଆପଣମାନେ ଦେଖୁଥିବେ, ସାର୍ଟ ଫାଟିକି ଏପଟ ସେପଟ ହେଇଯାଇଛି ପାଣିରେ ବୁଡ଼ିକି। ନାଇଁ ମା, କ'ଣ ମୋତେ ତୁ ରେଡ୍ ବୁଲ୍ କହିଲୁ? ମୁଁ ରେଡ୍ ବୁଲ୍ ବ୍ରାଣ୍ଡ ଆମ୍ବାସଡ଼ର ହେଇଗଲି। ଏଇଠି ଗୋଟେ ରେଡ୍ ବୁଲ୍ କୁତ୍ତା ଦେଖିଲେ, ରେଡ୍ ବୁଲ୍ ଲାଲ ବିଞ୍ଚି ବୋଲି କୁକୁର ବି ଆସିକି ଆଟାକ୍ କଲାଣି।
ଭାଇର ସାଙ୍ଗ ଭଳିଆ ଟ୍ରିଟ୍ କରିଦେଲା ସେ।
ଆସିଗଲେ, ଚାଲନ୍ତୁ ଯିବା ଖାଇବା। ଚିକେନ ପକୋଡ଼ା, ସାଧା ତଡ଼କା ସବୁ ଖାଇବା। ଦେଖନ୍ତୁ, ମୁଁ ଏଇଠି ହେଲେ ବସିଲି, ବିନା ଲାଟର ଆସିଗଲା। ମୁଁ ହେଲେ ବସିଲି, ବାବା ଆସିଲେ ମୋତେ ବାହାର କରିକି ଏଇଠି ଟ୍ରାନ୍ସଫର କରେଇଦେବେ। ବାବାଙ୍କର ସବୁବେଳେ ଇଏ ଏପଟେ ହିଁ ବସିବେ। ଆସିଗଲା ଚିକେନ ପକୋଡ଼ା। ତାକୁ ମୁଁ କେମିତି ଖାଇ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ଏଇଠି ରଖିବେ, ଚାଟ୍ ମସଲା ଟିକେ ଆଣିକି ପାଖକୁ ଆଣ। ଚାଟ୍ ମସଲା ଆଣିକି ପକେଇଲେ, ତାପରେ ତାକୁ ସସ୍ ସହିତ ଡିପ୍ କରିକି ବାପରେ।
ଘରେ ଚାଲିବ ଏତିକି ବଡ଼ ଥାଳି ପୁରା ଫୁଲ୍ ପ୍ୟାକ୍। କୋଉଟା କହିବି?
ମଟନ।
ଭିଡ଼ିଓରେ ଦେଖି ନିଅନ୍ତୁ, ଆଉ କେତେ କହିବି?
ଏଇଟା ହେଲା ମଟନ ପୋଡ଼ା।
ଏଇଟା ମଟନ ଝୋଳ ମୋର, ଏଇଟା ମଟନ ଝୋଳ ପ୍ଲେନଟା ମୋ ସାନ ପୁଅର, ଏଇଟା ମଟନ ପୋଡ଼ା, ଇଏ ଅଣ୍ଡା ତଡ଼କା, ଇଏ ସାଧା ତଡ଼କା, ଇଏ ଚିପ୍ସ, ଆମର ତ ଓଡ଼ିଆ ଖାଦ୍ୟ, ଇଏ ଆଚାର।
ଇଏ ସାଧା ତଡ଼କା।
ତାପରେ ଏଇଟା ହେଲା କ'ଣ ତମର?
ଟମାଟୋ ଚଟଣି।
ବଟର ନାନ୍। ଏଇଟା ମଟନ ହେଲା, ଉଡ଼ି ଯାଉ।
ଉଡ଼େଇବା। ବାह, ମୁଁ ୟାଙ୍କର।
ହଁ, ଟେଷ୍ଟ।
Super super.
ବହୁତ ଟାୟାର୍ଡ ଲାଗିଲାଣି, ଯିବା ରେଷ୍ଟ ନେବା ଟିକେ। ଘରକୁ ଗଲେ ପୁଣି ୟାପରେ
କିଛି ରେଷ୍ଟ ନାହିଁ। ଏଇ ଯୋଉ କ୍ରିସମାସ 5 ଦିନ ରେଷ୍ଟ ନାହିଁ, ଆମେ ବୁଲିବୁ, ଆମେ
ନୂଆ ନୂଆ ଭିଡ଼ିଓ ଅପଲୋଡ ହବ, ସେଥିପାଇଁ ଟିକେ ରେଷ୍ଟ ନାହିଁ।
ନୂଆ ଭିଡ଼ିଓ ଅପଲୋଡ ହବ ନା, ଏଟା ତ ଅଲଗା କଥା। ଆମ ଶୋଇବାଟା ଏବେ ନାହିଁ।
ନା, ବାସ୍, thank you. ମୁଁ ବି କେବେ ଶୁଏ ଯେ ନା।